ସାତ ଜନ୍ମ ପାଇଁ ପରସ୍ପରର ସାଥୀ ହୋଇ ରହିବେ ବୋଲି କଥା ଦେଇଥିଲେ। ହେଲେ ସାତ ଜନ୍ମ ତ ଦୂରର କଥା, 7 ବର୍ଷ ବି ତିଷ୍ଠି ପାରିଲାନି ଏମାନଙ୍କ ସୁନାର ସଂସାର। କ୍ରିକେଟ ଫିଲ୍ଡରେ ଚମତ୍କାର ଖେଳ ପ୍ରଦର୍ଶନ କରିବେ ଆଉ ଜଣେ ଭଲ ସ୍ୱାମୀ ହୋଇ ଜୀବନରେ ଡବଲ ଇନିଂସ ଖେଳିବେ ବୋଲି ଭାବିଥିଲେ। ହେଲେ ସମୟର ଗତିଚକ୍ରରେ ଦୀର୍ଘଦିନ ତିଷ୍ଠି ରହିପାରିଲାନି ଏମାନଙ୍କ ସମ୍ପର୍କ। ଏମାନଙ୍କ ସୁନା ସଂସାର ଭାଙ୍ଗିରୁଜି ଚୁରମାର ହୋଇଗଲା। ଆଜି ଏହି ସୂଚୀରେ ଅଛନ୍ତି ଯୁଜବେନ୍ଦ୍ର ଚହଲଙ୍କ ସହ ଆହୁରି ଚାରି ଦିଗ୍ଗଜ କ୍ରିକେଟର, ଯେଉଁମାନେ କେବଳ କ୍ରିକେଟ ପିଚ୍ରେ ନୁହେଁ, ବିବାହ ପିଚ୍ରେ ବି କ୍ଲିନ୍ ବୋଲ୍ଡ ହୋଇଛନ୍ତି। ଯୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମାଙ୍କ ବିବାହ ବିଚ୍ଛେଦ ହୋଇଯାଇଛି। ଉଭୟଙ୍କ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିନେଇଛନ୍ତି ମୁମ୍ବାଇ ପରିବାର କୋର୍ଟ। ଭରଣ ପୋଷଣ ବାବଦକୁ ଚହଲ ତାଙ୍କ ପତ୍ନୀ ଧନଶ୍ରୀଙ୍କୁ ଦେଇଛନ୍ତି 4 କୋଟି 75 ଲକ୍ଷ ଟଙ୍କା। ସେହିପରି ଯୁଜବେନ୍ଦ୍ର ଚହଲଙ୍କ ପୂର୍ବରୁ ଅନେକ ଭାରତୀୟ ଖେଳାଳି ବି ଛାଡ଼ପତ୍ର ନେଇସାରିଛନ୍ତି। ଶିଖର ଧାୱନ ଏବଂ ମେଲବର୍ଣ୍ଣର କିକ୍ ବକ୍ସର ଆୟେଶା ମୁଖାର୍ଜୀଙ୍କ ପ୍ରେମ କାହାଣୀ ଦିନେ ପରୀ କାହାଣୀ ଭଳି ଲାଗୁଥିଲା। ହେଲେ ଦୁଇଟି ସନ୍ତାନର ମା ଏବଂ ଛାଡ଼ପତ୍ର ପାଇଥିବା ସତ୍ତ୍ୱେ ଆୟେଶା ଧାୱନଙ୍କ ହୃଦୟ ଜିତି ପାରିନଥିଲେ। ପ୍ରାୟ ଏକ ଦଶନ୍ଧି ଧରି ଉଭୟ ବିବାହିତ ଭାବେ ରହିବା ପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ମାତ୍ର ପରିତାପର ବିଷୟ, ଏହି ଦମ୍ପତି 2021ରେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଆଉ ଏ ପର୍ଯ୍ୟନ୍ତ ଜଣାପଡ଼ିନଥିଲା ସେମାନଙ୍କର ବିବାହ ବିଚ୍ଛେଦର କାରଣ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସର୍ବିଆନର ଅଭିନେତ୍ରୀ ନତାଶା ଷ୍ଟାନକୋଭିକଙ୍କ ପ୍ରେମ କାହାଣୀ ଗତ 2020ରେ ଲୋକଲୋଚନକୁ ଆସିଥିଲା। ଉଭୟଙ୍କର ନିର୍ବନ୍ଧ ହେବା ପରେ ସେମାନଙ୍କର ପ୍ରଶଂସକ ଜାଣିବାକୁ ପାଇଥିଲେ, ପାଣ୍ଡ୍ୟା ଏବଂ ନତାଶା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏପରିକି ସେହି ବର୍ଷ ନତାଶା ଏକ ପୁତ୍ର ସନ୍ତାନଙ୍କୁ ବି ଜନ୍ମ ଦେଇଥିଲେ। ହେଲେ ଗତବର୍ଷ ଉଭୟଙ୍କର ହୋଇଥିଲା ବିବାହ ବିଚ୍ଛେଦ। 2018 ମସିହାରେ ଦିଗ୍ଗଜ କ୍ରିକେଟର ମହମ୍ମଦ ସାମି ଏବଂ ହାସିନା ଜହାଁଙ୍କ ବିବାହ ଏକ ନାଟକୀୟ ମୋଡ଼ ନେଇଥିଲା। ହଠାତ୍ ହାସିନ ଜହାଁ ସାମିଙ୍କ ଉପରେ ବିବାହ ବାହାର ସମ୍ପର୍କ ଏବଂ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ। ସାମି ଏହି ଅଭିଯୋଗଗୁଡ଼ିକୁ ଅସ୍ୱୀକାର ମଧ୍ୟ କରିଥିଲେ। ହେଲେ ଏହି ଘଟଣା ପ୍ରଥମେ ସାଧାରଣ ବିବାଦ ଏବଂ ପରେ କୋର୍ଟ ମାମଲାର ରୂପ ନେଇଥିଲା। ଶେଷରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ ସତ, କିନ୍ତୁ ସେମାନଙ୍କ ବିବାହ ବିଚ୍ଛେଦର କାହାଣୀ ଭାରତୀୟ କ୍ରିକେଟର ସବୁଠାରୁ ତିକ୍ତ ସାର୍ବଜନୀନ ବିବାଦ ମଧ୍ୟରୁ ଗୋଟିଏ ହୋଇ ରହିଛି। ଠିକ୍ ସେମିତି ଦିନେଶ କାର୍ତ୍ତିକଙ୍କ ପ୍ରଥମ ବିବାହ ନିକିତା ବଞ୍ଜାରାଙ୍କ ସହ ହୋଇଥିଲା। ଦୁହେଁ ପିଲାଦିନର ବନ୍ଧୁ ଥିଲେ ଏବଂ ଗତ 2007ରେ ପରସ୍ପର ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ହେଲେ କାର୍ତ୍ତିକଙ୍କ ସାଙ୍ଗ ତଥା ଭାରତୀୟ ଟିମ୍ର ଷ୍ଟାର ପ୍ଲେୟାର ମୁରଲୀ ବିଜୟଙ୍କ ସହ ନିକିତାଙ୍କର ସମ୍ପର୍କ ରହିଥିବା ନେଇ ଗୁଜବ ଉଠିଥିଲା। ପରେ ସେମାନଙ୍କ ବୈବାହିକ ଜୀବନରେ ବିରାଟ ଝଡ଼ ସୃଷ୍ଟି ହୋଇଥିଲା। ବିବାହର ମାତ୍ର 5 ବର୍ଷ ପରେ 2012 ମସିହାରେ କାର୍ତ୍ତିକ ଓ ନିକିତାଙ୍କର ପବିତ୍ର ଦାମ୍ପତ୍ୟ ଜୀବନ ସବୁଦିନ ପାଇଁ ଶେଷ ହୋଇଯାଇଥିଲା। ପରସ୍ପରକୁ ଛାଡ଼ପତ୍ର ଦେବା ପରେ ନିକିତା ମୁରଲୀ ବିଜୟଙ୍କୁ ବିବାହ କରିଥିଲେ। Bureau report, news web Odisha.